ଫ୍ଲାଏ ଓଭରବ୍ରିଜ୍ ନିକଟରେ ହରିଣ ଛାଲ ବିକ୍ରି ପାଇଁ ହେଉଥିଲା ଡିଲ୍। ଏସ୍ଟିଏଫ୍ ଚଢ଼ାଉ କରି ଡିଲ୍କୁ ଭଣ୍ଡୁର କରିବା ସହ ଦୁଇ ବେପାରୀଙ୍କୁ କାବୁ କରିଛନ୍ତି। ଗିରଫ ହୋଇଥିବା ବେପାରୀ ହେଲେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ କେତକୀପାଟଣାର କୃଷ୍ଣଚନ୍ଦ୍ର ସ୍ୱାଇଁ ଓ ଗୋପ ଥାନା ଅଞ୍ଚଳର ସୁନୀଲ କୁମାର ପଲାଇ। ସୂଚନା ଅନୁଯାୟୀ, ଡିଲ୍ ବିଷୟରେ ବିଶେଷ ସୂତ୍ରରୁ ଖବର ପାଇ ଜଗନ୍ନାଥ ପ୍ରସାଦ ସାହୁ ଏସ୍ଟିଏଫ୍ ଭୁବନେଶ୍ୱରରୁ 5 ଜଣିଆ ବନ କର୍ମଚାରୀ ଏସ୍ଟିଏଫ୍ ଗତ ରାତିରେ ପିପିଲି ଫ୍ଲାଏ ଓଭରବ୍ରିଜ୍ ନିକଟରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ପାଞ୍ଚଟି ହରିଣ ଛାଲ, ଏକ ପଲସର ବାଇକ୍କୁ ଜବତ କରାଯାଇଛି। ଏହାପରେ ଦୁଇ ବେପାରୀ ଏବଂ ଜବତ ହରିଣ ଛାଲକୁ ବାଲିପାଟଣା ବନ୍ୟାଞ୍ଚଳକୁ ହସ୍ତାନ୍ତର କରାଯାଇଥିବା ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚାଲନ୍ତୁ ଶୁଣିବା ଖୋର୍ଦ୍ଧାର ଏସ୍ଟିଏଫ୍ ଅସିତ କୁମାର ମିଶ୍ର କ'ଣ କହୁଛନ୍ତି।
ଏକ ଦିନ 3ଟା ବେଳେ ସ୍ପେଶାଲ ଟାସ୍କ ଫୋର୍ସର ଇନ୍ସପେକ୍ଟର ପିପିଲି ବାଇପାସ୍ ଉପରେ ଯେଉଁ ଓଭରବ୍ରିଜ୍ ଉପରେ ଦୁଇ ଜଣ ଲୋକଙ୍କୁ ଆପ୍ରେହେଣ୍ଡ କରିକିରି ଆରେଷ୍ଟ ମାନେ ଧରିଲେ। ତାଙ୍କ ପାଖରୁ ଦୁଇଟା ବ୍ୟାଗ୍ରୁ ଚାରିଟା ହରିଣ ଛାଲ ସେମାନେ ସିଜ୍ କଲେ। ସିଜ୍ କରିକିରି ବାଲିପାଟଣା ରେଞ୍ଜ ଅଫିସରଙ୍କୁ ସେମାନେ ହ୍ୟାଣ୍ଡ ଓଭର କରିଛନ୍ତି। ଆଉ ଏଇଟା କେଉଁଠୁ ଆସିଲା, କେମିତି ଆସିଲା, ତା ଭିତରେ କିଏ କିଏ ସବୁ ସଂଶ୍ଳିଷ୍ଟ ଅଛନ୍ତି, କ'ଣ ପାଇଁ, ତାଙ୍କର ଉଦ୍ଦେଶ୍ୟ କ'ଣ, ସେଥିପାଇଁ ଆମର ବନ ବିଭାଗ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରି ମୂଳକୁ ଯିବ ଯେ କେଉଁଠୁ ସେମାନେ ଆକ୍ଚୁଆଲି ଆଣିଛନ୍ତି ଏବଂ କେମିତି ଆଣିଲେ, କ'ଣ କଲେ, କୁଆଡ଼େ ପଠାଉଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ। ଏ ଅନୁସନ୍ଧାନ ବର୍ତ୍ତମାନ ଠାରୁ ଆରମ୍ଭ କରାଯିବ।
ସାର୍, ଏହାର ଆନୁମାନିକ ମୂଲ୍ୟ କେତେ ହେବ?
ଏହାର ଆନୁମାନିକ ମୂଲ୍ୟ ସେଟା ତ କୌଣସି ସରକାରୀ ରେଟ୍ ଫିକ୍ସ କରିନାହାନ୍ତି କି କରାଯାଏନି, ଏଗୁଡ଼ିକ ବିକ୍ରି ହୁଏ ନାହିଁ। ତେଣୁ ଏହାର ଆନୁମାନିକ ମୂଲ୍ୟ ବୋଲି କିଛି ସରକାରୀ ହିସାବରେ କିଛି ନାହିଁ।
ସାର୍, ଅଭିଯୁକ୍ତଙ୍କର ଆଗରୁ କିଛି ରେକର୍ଡ ଅଛି କି ଏମିତି ସପ୍ଲାଇ କରିବା?
ସେ ଅନୁସନ୍ଧାନ ଚାଲିଛି।
ପାଳକାଟିରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।